ଧାମନଗର ଉପନିର୍ବାଚନର ପ୍ରଚାରର ଶେଷ ଦିନରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଏହି ବିଶାଳ ରାଲିରେ ଧାମନଗର ବ୍ଲକର ଦୁଇଟି ଜୋନ୍, ଅସୁରାଳି, ଧୁସୁରୀ ଜୋନ୍ରୁ ପାଖାପାଖି 6000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଦେଖିବାକୁ ମିଳିଥିଲା। ଏହି ରାଲିରେ ମଙ୍ଗ ଧରିଥିଲେ ବିଜୁ ଜନତା ଦଳର ହେଭି ୱେଟ୍ ନେତା ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ପ୍ରତାପ ଜେନା, ବିଧାୟକ ଅଶୋକ ପଣ୍ଡା, ବିଧାୟକ ଅଶୋକ ବଳ, ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଅଭିନେତା ଅରିନ୍ଦମ ରାୟ, କୁନା ତ୍ରିପାଠୀ, ଅଭିନେତ୍ରୀ ଏଲିନା ଦାସ, ଶୀତଲ କବି ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ। ଏହି ରାଲି କଟସାହି ଗ୍ରାମ ଶହୀଦନଗର ମାର୍କେଟରୁ ବାହାରି ଅସୁରାଳି କୋଠର ଦେଇ ପାଳସାହି ପଞ୍ଚାୟତ ବେତାଳି ଗାଁ ବଜାରରେ ସମାପ୍ତ ହୋଇଥିଲା।
ଆମେ ବହୁତ ଭଲ ଦେଖୁଛୁ। ଆମେ ଆକ୍ଚୁଆଲି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଆସିଲା ପରେ ପ୍ରଚାର ମଇଦାନକୁ ପ୍ରଚାରର ଆବଶ୍ୟକତା ନାହିଁ। ବହୁତ ମାତ୍ରାରେ ଯୁବକ, ଛାତ୍ର, ମହିଳା ବିଶେଷ କରି ଇନଭଲ୍ଭ ଥିଲେ କାଲି ପ୍ରଚାର ମଇଦାନରେ। କିନ୍ତୁ ଆମ ଦଳ ହେଉଛି ମାନେ ସାଧାରଣ ଜନତାଙ୍କ ଦଳ। ଯେତେବେଳେ ଯୁବକମାନେ, ବିଶେଷ କରିକି ଯୁବକମାନେ ହେଉଛନ୍ତି ବିଜୁ ଜନତା ଦଳର ସୈନ୍ୟ, ସେମାନେ ଯେତେବେଳେ ଚାହିଁଲେ ଗୋଟେ ବାଇକ୍ ରାଲି ହେଉ, ତେଣୁ ତାଙ୍କ ଇଚ୍ଛା କ୍ରମେ ଆଜି ସାରା ଧାମନଗରରେ ବାଇକ୍ ରାଲି ହେଉଛି ଏବଂ ପ୍ରବଳ ମାନେ ବହୁତ ମାତ୍ରାରେ ଯୁବକମାନେ ଏଥିରେ ସାମିଲ ହେଇଛନ୍ତି। ଜଣାପଡ଼ୁଛି ଆଗାମୀ ଦିନ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେ ଇଲେକ୍ସନରେ ଆମେ ବିପୁଳ ମାତ୍ରାରେ ଭୋଟ ଜିତିକି ଆସିବୁ। ଦେଖନ୍ତୁ, ଆମେ ବହୁତ ଭୋଟରେ ଜିତିକି ଆସିବୁ। ଏଠି କେହି କମ୍ପିଟିଟର ଦେଖାଯାଉନାହାନ୍ତି କି ଅନ୍ୟ କେଉଁ ଦଳ ହିଁ ଦିଶୁନାହାନ୍ତି। ତେଣୁ ଆମ କମ୍ପିଟିସନ୍ ଆମ ସାଙ୍ଗରେ, ଆମ କମ୍ପିଟିସନ୍ ଆମ ମାର୍ଜିନ୍ ସାଙ୍ଗରେ। ଆମେ ବହୁତ ଅଧିକରୁ ଅଧିକ ମାର୍ଜିନରେ ଜିତିକି ଆସିବୁ।
ଦେଖାଯାଉଛି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱଇଚ୍ଛାରେ ବାହାରି ପଡ଼ୁଛନ୍ତି। ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଉଥିଲେ, ସେସବୁ ମିଟିଂ ଯେଉଁ ହେଇଥିଲା 13ଟା ଜାଗାରେ, ସେଥିରେ ଦେଖାଯାଇଥିଲା ଯେ ମା ମାନେ ନିଜେ ବାହାରିକି ପଳେଇ ଆସିଛନ୍ତି। 70%ରୁ ଅଧିକା ମା ଥିଲେ ସବୁ ଜାଗାରେ। ତେଣୁ ଏଇଟା ଏହା ହିଁ ଦର୍ଶାଉଛି ଯେ ନିଷ୍ପତ୍ତି ନେଇସାରିଛନ୍ତି। ଏଇଥରକ ନିଶ୍ଚିତ ଭାବରେ ଧାମନଗରରେ ବିଜେଡ଼ି ଜିତିକି ଆସିବ ଏବଂ ନବୀନ ପଟ୍ଟନାୟକ ଜିତିକି ଆସିବେ। Thank you.
ବର୍ତ୍ତମାନ ବିରୋଧୀଙ୍କ ଉପରେ କେମିତି ପ୍ରଭାବ ପଡ଼ିବ?
ନିହାତି ଭାବରେ ପ୍ରଭାବ ପଡ଼ିବ ଏବଂ ବିରୋଧୀ କଥା ବେସିକାଲି ଆମେ କିଛି ଭାବୁନୁ। ଆମେ ଆମ ଯାହା କରିବୁ, ଆମେ ସେଇଆ ହିଁ କହୁଛୁ, ସେଇଆ ହିଁ ଆମେ କରିବୁ। ଏବଂ ଗତକାଲି ନବୀନ ପଟ୍ଟନାୟକ ନିଜେ ବାର୍ତ୍ତା ଦେଇଛନ୍ତି ଯେ ସେ ଧାମନଗରର ଦାୟିତ୍ୱ ନିଜେ ନେବେ। ତେଣୁ ତାପରେ ଆଉ କାହା କଥା ଆମର ଚିନ୍ତା କରିବା ଦରକାର ନାହିଁ। Thank you.
ହଜାର ହଜାର ଲୋକଙ୍କ ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। नवीन सिर्फ नाम नहीं, ब्रांड है और जब तक सूरज चांद रहेगा, नवीन राज चलता रहेगा। ଦେଖନ୍ତୁ ଏଇ ଜନସମୁଦ୍ର, ନବୀନ ଏଇଠି ନିଶ୍ଚୟ ଆସିବେ। 20,000 ପ୍ଲସ୍ ଭୋଟରେ ବିଜୟ ହେବ। ସଂସାରେ ଥିବେ ଯେତେ ଦିନ, ରାଜୁତି କରିବେ ନବୀନ। ଅଦ୍ୱିତୀୟ, ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ ମହାରାଜା ନବୀନଙ୍କର ଜୟ ଜୟ ହୋ, ଜୟ ଜୟ ହୋ। ତ୍ରିପୁର ବିଜୟ ତ୍ରିକାଳଦର୍ଶୀ ନବୀନ ରାଜାଙ୍କର ଜୟ ଜୟ ହୋ, ଜୟ ଜୟ ହୋ।
ବହୁତ ବଢ଼ିଆ ଏଇଠି ଗ୍ୟାଦରିଂ ହେଇଛି ଆଣ୍ଡ ସମସ୍ତେ ଅବନ୍ତୀ ଦାସକୁ ସପୋର୍ଟ କରୁଛୁ। ତ ମୋର ଆଶା ବିଶ୍ୱାସ କି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥିବ, କାହିଁକିନା ଆଜି ବହୁତ ବଢ଼ିଆ ରେସ୍ପନ୍ସ ଅଛି। ମୁଁ ତ ବହୁତ ଏନ୍ଜୟ କରୁଛି।
ଲୋକଙ୍କର ସପୋର୍ଟ ଅଛି ଆଜି?
ବହୁତ ବଢ଼ିଆ, ବହୁତ ପଜିଟିଭଲି ସମସ୍ତେ ସପୋର୍ଟ କରୁଛନ୍ତି, ବହୁତ ବେଶୀ ସପୋର୍ଟ କରୁଛନ୍ତି ଆଣ୍ଡ ବହୁତ ଭଲ ପାଇବା ଦେଉଛନ୍ତି।
କେତେ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି ଆପଣ?
ଭଲ ପାଇବାର ସବୁବେଳେ ବିଜୟ ହିଁ ହୁଏ। ତ ମୋର ଆଶା କି ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ମୁଁ ବହୁତ ଏଇ ଏକ୍ସାଇଟମେଣ୍ଟ ଆଉ ଏଇ ଏନର୍ଜିକୁ ବହୁତ ଏନ୍ଜୟ କରୁଛି।
ଧାମନଗରରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।